ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦଳ ବାଂଲାଦେଶ ଦଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ଯେଉଁଠାରେ ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ଚାମ୍ପିୟନ ଟ୍ରଫି ମ୍ୟାଚ୍ ଦୁବାଇରେ ଖେଳାଯାଉଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତିବା ମାତ୍ରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କର ଏହି ନିଷ୍ପତ୍ତି ଆଜି ବହୁତ ଖରାପ ବୋଲି ପ୍ରମାଣିତ ହୋଇଥିଲା। କାରଣ ମହମ୍ମଦ ସାମି ପ୍ରଥମ ଓଭରରେ ସୌମ୍ୟ ସରକାରକୁ ଆଉଟ୍ କରିଥିଲେ ଏବଂ ସେ ତାଙ୍କର ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। ଏହାପରେ ପରବର୍ତ୍ତୀ ଓଭରରେ ହର୍ଷିତ ରାଣା କ୍ୟାପ୍ଟେନ ଶାନ୍ତଙ୍କୁ ବରଖାସ୍ତ କରିଥିଲେ ଏବଂ ସେ ମଧ୍ୟ ଆକାଉଣ୍ଟ ଖୋଲି ପାରିନଥିଲେ। ଏହାପରେ ମହମ୍ମଦ ସାମି ମଧ୍ୟ 26 ରନ୍ ସ୍କୋରରେ ମେହେଡି ହାସନଙ୍କୁ ବରଖାସ୍ତ କରିଥିଲେ ଏବଂ ସେ 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ଏହି ମ୍ୟାଚ୍ରେ ବାଂଲାଦେଶର ଅବସ୍ଥା ଖରାପ ହେବାରେ ଲାଗିଥିଲା। ଏହାପରେ ବନ୍ଧୁଗଣ, 35 ରନ୍ ସ୍କୋରରେ ଅକ୍ଷର ପଟେଲ, ତାନଜିଦ ହସନ ଏବଂ ମୁସ୍ତାଫିଜୁର ରହିମଙ୍କୁ ବରଖାସ୍ତ କରି ବାଂଲାଦେଶକୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ବଡ଼ ଝଟକା ଦେଇଥିଲେ। ଏବଂ ବନ୍ଧୁଗଣ, ରୋହିତ ଶର୍ମା ପରବର୍ତ୍ତୀ ବଲରେ କ୍ୟାଚ୍ ଛାଡ଼ିଥିଲେ, ନଚେତ ବନ୍ଧୁଗଣ, ଅକ୍ଷର ପଟେଲ ଏହି ମ୍ୟାଚ୍ରେ ହାଟ୍ରିକ୍ ପାଇଥାନ୍ତେ। କିନ୍ତୁ ଗୋଟିଏ ପଟେ ତୌହିଦ ହୃଦୟ ଏବଂ ଜାକିର ଅଲି, ଏହାପରେ ଏ ଦୁଇ ବ୍ୟାଟ୍ସମ୍ୟାନ ବାଂଲାଦେଶର ଇନିଂସକୁ ସମ୍ଭାଳିଥିଲେ। ଏହାପରେ ସେ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରୁଥିଲେ ଏବଂ ବହୁତ ସତର୍କତାର ସହିତ ବ୍ୟାଟିଂ କରୁଥିଲେ। ଏହାପରେ ଉଭୟ ବ୍ୟାଟ୍ସମ୍ୟାନ ଅତ୍ୟଧିକ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ କୌଣସି ସମୟ ମଧ୍ୟରେ ବାଂଲାଦେଶର ସ୍କୋର 150 ରନ୍ ମଧ୍ୟ ଅତିକ୍ରମ କରିଥିଲେ ଏବଂ ଏହି ଉଭୟ ବ୍ୟାଟ୍ସମ୍ୟାନ ମଧ୍ୟ ସେମାନଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ ଷଷ୍ଠ ୱିକେଟ ପାଇଁ 153 ରନ୍ର ଏକ ଉତ୍ତମ ଭାଗିଦାରୀ କରିଥିଲେ। କିନ୍ତୁ ଏହି ସମୟରେ 189 ରନ୍ ସ୍କୋରରେ ମହମ୍ମଦ ସାମି ଜାକିର ଅଲିଙ୍କୁ ବରଖାସ୍ତ କରି ବାଂଲାଦେଶକୁ ଷଷ୍ଠ ଝଟକା ଦେଇଥିଲେ ଏବଂ ସେ 68 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏପରେ ବାଂଲାଦେଶର ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ିବା ଆରମ୍ଭ ହୋଇଥିଲା। କିନ୍ତୁ ଗୋଟିଏ ପଟେ ତୌହିଦ ହୃଦୟ ଏହି ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରୁଥିଲେ। ଶେଷରେ ସେ ତାଙ୍କର ଶତକ ମଧ୍ୟ ପୂରଣ କରିଥିଲେ। ତୌହିଦ ହୃଦୟ 118 ବଲରେ 100 ରନ୍ର ସଂଗ୍ରହ କରିଥିଲେ। ବାଂଲାଦେଶ 49.4 ଓଭରରେ ଟୋଟାଲ 228 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ମହମ୍ମଦ ସାମି ପାଞ୍ଚଟି ୱିକେଟ ନେଇଥିଲେ, ହର୍ଷିତ ରାଣା ତିନୋଟି ୱିକେଟ ଏବଂ ଅକ୍ଷର ପଟେଲ ମଧ୍ୟ ଦୁଇଟି ୱିକେଟ ପାଇଥିଲେ। ଏହାପରେ ଭାରତକୁ ଜିତିବା ପାଇଁ 229 ରନ୍ର ଆବଶ୍ୟକତା ରହିଥିଲା। ଭାରତ ପାଇଁ ପାରି ଆରମ୍ଭ କରିବାକୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିଥିଲେ। ଏଥିମଧ୍ୟରେ ଉଭୟ ବ୍ୟାଟ୍ସମ୍ୟାନ ପ୍ରଥମରୁ ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ଚୌକା ଉପରେ ଚୌକା ଲଗାଉଥିଲେ। କିଛି ସମୟ ମଧ୍ୟରେ ଉଭୟ ଅର୍ଦ୍ଧଶତକୀୟ ଭାଗିଦାରୀ ମଧ୍ୟ କରିଥିଲେ। କିନ୍ତୁ ଏହାପରେ ରୋହିତ ଶର୍ମା ନିଜର ଅର୍ଦ୍ଧଶତକ ଆଡ଼କୁ ଗତି କରୁଥିଲେ। କିନ୍ତୁ ରୋହିତ ଶର୍ମା 41 ରନ୍ ସ୍କୋର କରିଥିବା ବେଳେ ତସ୍କିନ ଅହମ୍ମଦଙ୍କ ବଲରେ ଆଉଟ୍ ହୋଇଥିଲେ। ଏହାପରେ କୋହଲି ଏବଂ ଶୁଭମନ ଗିଲ୍ ଦଳର ସ୍କୋରକୁ ଆଗକୁ ନେଉଥିଲେ। ଉଭୟ ଚମତ୍କାର ବ୍ୟାଟିଂ କରୁଥିଲେ ଏବଂ ଭାରତର ସ୍କୋର 20 ଓଭରରେ 100 ରନ୍ ମଧ୍ୟ ଅତିକ୍ରମ କରାଇଥିଲେ। କିନ୍ତୁ ଏପରେ ଦର୍ଶକ ବନ୍ଧୁ, ବିରାଟ କୋହଲି ମାତ୍ର 22 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ସେପଟେ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରୁଥିଲେ ଏବଂ ସେ ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିସାରିଥିଲେ ଏବଂ ତାଙ୍କର ସାଥ ଦେବା ପାଇଁ ଶ୍ରେୟସ ଆୟର ମଧ୍ୟ ଆସିଥିଲେ। କିନ୍ତୁ ଶ୍ରେୟସ ଆୟର ମଧ୍ୟ ଆଜି କିଛି ଚମତ୍କାର କରିପାରିଲେ ନାହିଁ ଏବଂ ଶ୍ରେୟସ ଆୟର ମାତ୍ର 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏହାପରେ ଅକ୍ଷର ପଟେଲ ମଧ୍ୟ ମାତ୍ର 8 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରି ଯାଇଥିଲେ। କିନ୍ତୁ ସେପଟେ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରୁଥିଲେ ଏବଂ କେଏଲ ରାହୁଲ ତାଙ୍କର ସାଥ ଦେବା ପାଇଁ ଆସିଥିଲେ ଏବଂ ଉଭୟ ଚମତ୍କାର ବ୍ୟାଟିଂ କରି ଟିମ୍ ଇଣ୍ଡିଆର ସ୍କୋରକୁ ବହୁତ ଦ୍ରୁତ ଗତିରେ ଆଗକୁ ନେଉଥିଲେ। ଏହାପରେ ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ ତାଙ୍କର ଶତକ ଆଡ଼କୁ ଗତି କରୁଥିଲେ ଏବଂ କେଏଲ ରାହୁଲ ମଧ୍ୟ ତାଙ୍କର ଅର୍ଦ୍ଧ ଶତକ ଆଡ଼କୁ ଗତି କରୁଥିଲେ। ଏପରେ ଉଭୟ ଚମତ୍କାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ରେ ବିଜୟ ପ୍ରଦାନ କରିଛନ୍ତି ଏବଂ ଭାରତ ଚାମ୍ପିୟନ ଟ୍ରଫିର ତାର ପ୍ରଥମ ମ୍ୟାଚ୍କୁ ବିଜୟ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବିଜୟରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ କିଏ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।